ବିଦ୍ୟାଳୟର ଶିକ୍ଷକ ଆସୁନଥିବାରୁ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା ବନ୍ଦ ଏବଂ ସେମାନଙ୍କ ଭବିଷ୍ୟତ ଅନ୍ଧାର। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ବଙ୍ଗନା ସ୍କୁଲର ସରକାରୀ ପ୍ରାଥମିକ ବିଦ୍ୟାଳୟର ଦୁଇ ଜଣ ଶିକ୍ଷକ ନିୟମିତ ଭାବେ ସ୍କୁଲକୁ ଆସୁନଥିବା ଗ୍ରାମବାସୀଙ୍କ ଅଭିଯୋଗ କରିଥିଲେ। ଆବଶ୍ୟକତା ହିସାବରେ ଶିକ୍ଷକମାନଙ୍କୁ ହଜାର ହଜାର ତ କାହାକୁ ଲକ୍ଷ ଲକ୍ଷ ଟଙ୍କା ଦରମା ଦେଇ ନିଯୁକ୍ତି କରିଛନ୍ତି। ସେହି ଶିକ୍ଷକମାନଙ୍କର ନିଯୁକ୍ତି ହେବା ପରେ ସେହି ସ୍କୁଲର ସଭାପତିକୁ ଭଲମନ୍ଦରେ କିମ୍ବା କୌଣସି ସ୍କୁଲର ବିଷୟବସ୍ତୁଗୁଡ଼ିକ ଏସ୍ଏମ୍ସି ମିଟିଂ ଜଣାଉନଥିବା ନେଇ ଏଥିରେ ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଜଗଦଳପୁର ପଞ୍ଚାୟତ ଅଧୀନସ୍ଥ ବଙ୍ଗନା ଗ୍ରାମରେ ଏକ ସରକାରୀ ପ୍ରାଥମିକ ବିଦ୍ୟାଳୟ ବଙ୍ଗନା ସ୍କୁଲର ଶିକ୍ଷକମାନେ ନିୟମିତ ଆସୁନଥିବା ସଭାପତି ପ୍ରକାଶ କରିଛନ୍ତି। ଏହି ସ୍କୁଲରେ 25 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି। ଶ୍ରେଣୀ ସମୂହ ଛାତ୍ରଛାତ୍ରୀମାନଙ୍କ ଆବଶ୍ୟକତା ହିସାବରେ ଦୁଇ ଜଣ ଶିକ୍ଷକଙ୍କୁ ମଧ୍ୟ ନିଯୁକ୍ତି କରାଯାଇଛି। ବଙ୍ଗନା ଗ୍ରାମର ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ କନିଷ୍ଠ ଶିକ୍ଷକ ଦୁଇ ଜଣ ନିୟମିତ ସ୍କୁଲକୁ ଆସୁନଥିବା, ଠିକ୍ ଭାବରେ ପାଠପଢ଼ା ହେଉନଥିବା ଅଭିଯୋଗ କରିଥିବା ବେଳେ ସରକାରଙ୍କ ତରଫରୁ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଆସୁଥିବା କିଡ୍ସ ଖେଳନାର ସାମଗ୍ରୀ ସହ ଖେଳକୁଦ ନିୟମିତ କରାଯାଉନଥିବା, ସ୍କୁଲ ଗୃହ ରକ୍ଷଣାବେକ୍ଷଣା, ଉଦ୍ୟାନ, କିଚେନ୍ ଗାର୍ଡେନ, ସ୍କୁଲରେ ପାଚେରୀ ଗେଟ୍ ଏଭଳି ଅନେକ ସମସ୍ୟା ରହିଥିବା ବଙ୍ଗନା ଗ୍ରାମର ଅଭିଭାବକମାନେ ଅଭିଯୋଗ କରିଛନ୍ତି। 9/3/2024 ତାରିଖ ଶନିବାର ଦିନ ପ୍ରାଥମିକ ବିଦ୍ୟାଳୟ ବଙ୍ଗନା ସ୍କୁଲ ଛାତ୍ରଛାତ୍ରୀମାନେ ଆସି ସ୍କୁଲରେ ଜଗିଥିବା ବେଳେ ଉକ୍ତ ବଙ୍ଗନା ସ୍କୁଲର ଦୁଇ ଜଣ ଶିକ୍ଷକ ନ ଆସିବାରୁ ପ୍ରାୟ 8ଟା 30 ମିନିଟ୍ ସମୟ ହେବାରୁ ନିଜ ନିଜର ଘରକୁ ଫେରିଯାଇଥିଲେ। ଏ ବିଷୟରେ ସ୍ଥାନୀୟ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ମୋବାଇଲ ଫୋନରେ ଯୋଗାଯୋଗ କରିଥିଲେ ସୁଦ୍ଧା ଯୋଗାଯୋଗ ସମ୍ଭବ ହୋଇପାରିନଥିବାରୁ ପରେ ଏବିଏଙ୍କୁ ଯୋଗାଯୋଗ କରିବାରୁ ସମ୍ପୃକ୍ତ ଦୁଇ ଜଣ ଶିକ୍ଷକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରକାଶ କରିଛନ୍ତି।
ହେଁ,
ଶକ୍ତି ପୁଷିକା ସାର୍।
କୋଉ ଗାଁ?
ବଙ୍ଗନା।
ବଙ୍ଗନା। ହେଲେ ମାଷ୍ଟର କାହିଁକି ଆସିନାହିଁ? ବନ୍ଦ ଅଛି କାହିଁକି? ହେଁ,
ଜାଣିନୁ ସାର୍।
ବନ୍ଦ ସକାଳୁ ବନ୍ଦ ଅଛି ନାଇଁ? ହେଁ।
ନାଇଁ ସାର୍।
ହେଁ, ଆଜି ସ୍କୁଲରେ ଶିକ୍ଷକ ଆସିନାହାନ୍ତି, ମାଷ୍ଟର ଆସିନାହିଁ, ବନ୍ଦ ଅଛି।
ଶନିବାର ଆଜ୍ଞା।
ହଁ, ଶନିବାର ଛୁଟି ରହୁଛି କି?
ନାଇଁ, ବୋଲେ ମର୍ଣ୍ଣିଂ କ୍ଲାସ୍।
Morning class.
ହଁ।
ମର୍ଣ୍ଣିଂ କ୍ଲାସ୍ରେ ତ ପାଠ ପଢ଼ା ହେବା କଥା ଏବେ। ହେଁ, ମାଷ୍ଟର ଆସିନାହିଁ, କ'ଣ କହିବେ?
ନକୁଳ କୁଶଳୀ ଆଜ୍ଞା।
କେଉଁ ଗାଁ?
ବଙ୍ଗନା ଆଜ୍ଞା।
ଆଚ୍ଛା, ସ୍କୁଲ ବନ୍ଦ ଅଛି, ଶିକ୍ଷକ ଆସିନାହାନ୍ତି।
ଆଜି ଆସିନାହିଁ ଆଜ୍ଞା, ନହେଲେ ସବୁବେଳେ ଆସୁଥିଲେ।
ହଁ।
ବୋଲେ ଆଜି ଗୋଟେ କ'ଣ ଥିବ ତାଙ୍କର।
ଆଚ୍ଛା।
ହଁ।
ହେଲେ ଶିକ୍ଷକ ବନ୍ଦ କରିକିରି ଯେଉଁ ଶିକ୍ଷକ କୁଆଡ଼େ ଯାଇଛନ୍ତି ଜାଣିନାହାନ୍ତି?
ନାଇଁ ଆଜ୍ଞା, ଜାଣିନାହିଁ।
ସ୍କୁଲ ବନ୍ଦ ଅଛି ତ?
ହଁ, ଆଜି ଏକା ବନ୍ଦ ହେଇଛି ମାତ୍ର।
ହଁ, ସକାଳୁ ଆସିନାହାନ୍ତି।
ସକାଳୁ ଆସିନାହିଁ।
କି ନା ବାପା?
ସୋମବାର।
ହେଁ?
ସୋମବାର ପୁଷିକା।
ସୋମବାର କୋଶଲିଆ।
ପୁଷିକା।
ପୁଷିକା।
ହଁ।
କେଉଁ ଗାଁ?
ବଙ୍ଗନା।
ଆଚ୍ଛା, ଆଜି ଶିକ୍ଷକ ଆସିନାହାନ୍ତି, ସ୍କୁଲ ବନ୍ଦ ଅଛି ଦେଖିବାକୁ ପାଇଲୁ, ସେ ବିଷୟରେ କ'ଣ କହିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ଆପଣ ତାଙ୍କେ ସଭାପତି କ'ଣ କହିଛନ୍ତି କି ନାହିଁ କି ସେଟା ଆମେ କିଛି ଜାଣିବୁ ନାହିଁ। ବୋଇଲେ ଆସିନାହିଁ ବୋଇଲେ ବନ୍ଦଟା ଅଛି।
ସ୍କୁଲ ବନ୍ଦ ଅଛି ନା?
ହଁ, ଅଛି ତ, ବନ୍ଦ ତ ଅଛି। କି ନାହିଁ?
କି ସଭାପତି ସେମିତି ଅଛି।
ହଁ।
ସରକାର ନିୟମରେ ରବିବାର ଦିନ ଛୁଟି ବୋଲିକରି ଆମକୁ ଜଣା।
ହଁ।
ଆଜି ତ ମର୍ଣ୍ଣିଂ କ୍ଲାସ୍ ଶନିବାର।
ଥିବାର ଅଛି ଏବେ।
ହୁଁ।
ଆଜି ତ ଥିବାର ଅଛି ନା।
10ଟା ଯାଏ। ଆଜ୍ଞା, ବଜାର ମୁଇଁ କରିବି ବୋଲିକରି ଯିବାଟା ଅଲଗା ନା, ଆରେ ନ କହୁନୁ ଯିବାଟା ଅଲଗା।
ସକାଳୁ ତ ଟୋଟାଲ ବନ୍ଦ ଅଛି।
ବନ୍ଦ ଅଛି, ସକାଳୁ ତ ଟୋଟା ବନ୍ଦ। ପିଲାମାନେ
ହଁ, ଆଚ୍ଛା, ପିଲାମାନେ ଆସିଥିଲେ?
ଆସିଥିଲେ, ହଁ।
ହେଲେ କେତେଟାରେ ଆସିଥିଲେ, ପଳେଇଗଲେ? ଜଗଲେ ଜଗଲେ ପଳେଇଲେ?
ପଳେଇଗଲେ। ତାଙ୍କେ ଏତେ ଟାଇମ୍ ଯାଏ ଆସିନାହିଁ ବୋଇଲେ ଆରେ କେବେ କହିବେ?
ହଁ, ଜଗଲେ ଜଗଲେ ପଳେଇଲେ।
ପଳେଇଲେ।
ମଙ୍ଗଳୁ।
ପୁଷିକା।
ଆଚ୍ଛା, ତମେ କ'ଣ ଅଛ ସ୍କୁଲର?
ସ୍କୁଲ ସଭାପତି ଅଛି।
ଆଚ୍ଛା, କେତେ ଦିନ ହେଲା ମାଷ୍ଟର ଆସୁନାହାନ୍ତି?
ଆଜି ଆସିନି ଆଜ୍ଞା, କାଲି ତ ଉଜାଗର ଥିଲା କ'ଣ, ପରଦିନ କ୍ଲାସ୍ କଲା।
ହଁ।
ତାପରେ କାଲି କ'ଣ ପାଇଁ ଆସିଲା ନାହିଁ କି ସେଇଟା କହିହେବ ନାହିଁ।
ହଁ, କେତେ ଜଣ ଶିକ୍ଷକ ରହୁଛନ୍ତି?
ଆଜି ବି ଆସିନାହିଁ ସକାଳଠୁ। ଏଇଠି ଦୁଇଟା ରହୁଛନ୍ତି।
ଦୁଇ ଜଣ ଯାକ କେହି ଆସିନାହାନ୍ତି?
କିଏ ଆସିନାହାନ୍ତି।
ସ୍କୁଲଟା ବନ୍ଦ ଅଛି।
ହଁ, ସ୍କୁଲଟା ବନ୍ଦ ଅଛି।
ଆଚ୍ଛା, କାହିଁକି ଆସିନାହାନ୍ତି ଏ ବିଷୟରେ ତମକୁ କିଛି ଜଣାଇନାହାନ୍ତି ଶିକ୍ଷକ?
ନାଇଁ ସାର୍, କିଛି କହିନାହାନ୍ତି। ତାଙ୍କେ କ'ଣ ପାଇଁ ଆସିଲେ, ଛୁଟି କଲେ କ'ଣ ପାଇଁ ନାହିଁ, ସେଇଟା ତ ଜଣା ନାହିଁ ମୋତେ।
ଆଉ ଛୁଆମାନେ ଆସିଥିଲେ?
ହଁ, ଛୁଆମାନେ ଆସିକି ଫେରିକି ପଳେଇଲେ।
ହଁ, କେତେବେଳେ ଗଲେ?
ହେଲା, ଏବେ 8ଟାରୁ ତ ପଳେଇଥିବେ।
8ଟା ହେଇନି ଆଇଲା ପରେ ବସିଲେ ପରେ।
ହଁ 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 ହେଲେ ଅଛନ୍ତି।
ଏଠି ସବୁ 22ଟା ନା 25ଟା ପଢ଼ୁଛନ୍ତି।
25ଟା 25ଟା।
25ଟା 25ଟା ଛାତ୍ରଛାତ୍ରୀ।
ହଁ।
କେତେରୁ କେତେ ଅଛି?
ଏ ପଞ୍ଚମରୁ।
1ରୁ ପଞ୍ଚମ।
ହଁ, 1ରୁ ପଞ୍ଚମ ଯାଏ ଅଛି।
ହେଲେ ଏ ଯେଉଁ ମାଷ୍ଟର ଆସୁନାହାନ୍ତି, ତା ବିଷୟରେ କ'ଣ କହିବେ?
ଆଉ କ'ଣ କହିବା ଆଜ୍ଞା, ସେଇଟା ତ କେତେବେଳେ ଆସୁଛନ୍ତି
ସେ ମାଷ୍ଟର କ'ଣ ପାଇଁ ଆସୁନାହିଁ ଆଜ୍ଞା, ସେଟା ଆମେ କିଛି ବୁଝିପାରୁନାହିଁ।
କିଛି ବୁଝିପାରୁନୁ। କ'ଣ କ'ଣ ଛୁଟି ନେଉଛି, କ'ଣ ନାହିଁ, ତାକୁ ଏକା ଜଣା ପଡ଼ିବ।
କ'ଣ ହେଲା ଆମକୁ ତ ସଭାପତି କହିବା କଥା ଆଜ୍ଞା, ଏମିତି ଅଛି, ମୁଇଁ ଗୋଟେ ବିଷୟରେ ଅଛି ବୋଲିକରି ତ କହି।
ହଁ, କହିନାହାନ୍ତି ଆମକୁ।
ସେଟା ଗାଁ ଲୋକ କାହାକୁ କହିବ ନା ଆଜ୍ଞା, ସଭାପତି ତ
ତମକୁ କହିନାହାନ୍ତି କିଛି?
ନାଇଁ, କିଛି କହିନାହାନ୍ତି।
ନିହାତି ଜରୁରୀ ଜାଣିବା କଥା।
ଆଜି ଏମିତି ଛୁଟି କି ସେମିତି ଛୁଟି ବି କହିନାହାନ୍ତି।
ହଁ, ସଭାପତି ତ ଜାଣିବା କଥା।
ହଁ ହଁ ହଉ।
ଗାଁରେ ତ ସମସ୍ତେ।
କେଉଁ ଗାଁ? ବଙ୍ଗନା?
ବଙ୍ଗନା ଆଜ୍ଞା।
ହଁ, କେଉଁ ପଞ୍ଚାୟତ?
ଜଗଦଲପୁର।
ଜଗଦଲପୁର ପଞ୍ଚାୟତ।
ବ୍ଲକ?
ମୁନିଗୁଡ଼ା।
ହଁ ହଁ। ହେଲେ ଏ ବିଷୟରେ ଉପର ଅଧିକାରୀକୁ କ'ଣ କହିବା ପାଇଁ ଚାହୁଁଛ?
କ'ଣ ଆଉ କହିବା ଆଜ୍ଞା, ମାଷ୍ଟର ଆସିକି ଭଲ ଭାବରେ ପାଠ ସାଠ ପଢ଼ନ୍ତୁ, ପିଲାମାନଙ୍କୁ ଶିକ୍ଷା ଫିକ୍ଷା ଦିଅନ୍ତୁ ବୋଲିକି ଆମେ କହୁଛୁ।
ପଢ଼ନ୍ତୁ ବୋଲିକରି ତ ସ୍କୁଲ।
ହେଲେ ତଥାପି ତାଙ୍କେ କ'ଣ କ'ଣ ଛୁଟି ନେଉଛନ୍ତି, ସେଇଟା ତ କିଛି ଜାଣି ହେଉନି।
ଆମକୁ ବି ନ କହିଲେ ବି ସଭାପତି ତ କହିବାକୁ ପଡ଼ିବ ଆମର।
ହଁ।
ତମର ଅଭିଯୋଗ ରହିଛି।
କ'ଣ ଆଜ୍ଞା ଆମର ଅଭିଯୋଗ, ପିଲାମାନଙ୍କୁ ଆମର ହାତରେ ଥିଲେ ଅନ୍ଧବିଶ୍ୱାସ ରହିବ ବୋଲିକରି ସରକାର ପାଖରେ ଛାଡ଼ିଲେ ତାଙ୍କେ ଟିକେ ଉନ୍ନତ ହେଇକରି ପାଠ ସାଠ ପଢ଼ିବେ ବୋଲିକରି ଆମକୁ ଛାଡ଼ି, ତାଙ୍କେ ମାନେ କି ବାବଦରେ ଆସୁନାହାନ୍ତି, ଆମେ କିଛି ଜଣା ପଡ଼ୁନାହିଁ।
ହେଲେ କ'ଣ କହିବା ପାଇଁ ଚାହୁଁଛ ଶିକ୍ଷା ଅଧିକାରୀକୁ?
କ'ଣ ଆଜ୍ଞା, ତୁମେ ଯେଉଁଟା କହିଲ ଆମେ ସେଇଟା କହିବୁ। ଏବେ ସରକାର ରଖିଛନ୍ତି, ଦରମା ଦେଉଛନ୍ତି କି ନାହିଁ କି ସେଇଟା ଆମେ କହିପାରିବୁ ନାହିଁ। ହେଲେ ସଭାପତି କଲେ ତ କହିକରି ଯିବା କଥା।
କହିନାହାନ୍ତି ଟୋଟାଲ?
ଟୋଟାଲ କହୁନାହାନ୍ତି।
ଆଚ୍ଛା, ଏ ରୋଷେଇବାସ ବି ହେଉନାହିଁ?
ରୋଷେଇ ଆଜି ହେଇନାହିଁ ବୋଧେ ଲାଗୁଛି ସାର୍, ନହେଲେ ତ ଏତେବେଳକୁ ହେବା କଥା।
ରୋଷେଇବାସ ଆରେ ସାର୍ ଆଇଲେ ତ ରୋଷେଇବାସ ହେବ ଆଜ୍ଞା।
ହଁ ହଁ ହଁ
ସାର୍ ତ ଆସିନାହିଁ ରେ, କୁଆଡ଼େ ରୋଷେଇବାସ ହେବ?
ହଁ ହଁ। ଶିକ୍ଷକ ଯେଉଁ ଶିକ୍ଷକ 2 ଜଣ ଅଛନ୍ତି, ତାଙ୍କ ବିରୋଧରେ କ'ଣ ତମେ ଚାହୁଁଛ କାର୍ଯ୍ୟାନୁଷ୍ଠାନ ମାନେ?
ସେଟା ତ ଆଜ୍ଞା ଆମେ ତାକୁ ଇଏ କଲେ ମଲୁ, ନ କଲେ ମଲୁ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।
କେତେ ଧର୍ମ କଲେ ମଧ୍ୟ ତାଙ୍କ ଧର୍ମରେ ଛାଡ଼ୁନାହାନ୍ତି, ତାଙ୍କେ।
କ'ଣ କହିବା ପାଇଁ ଚାହୁଁଛନ୍ତି ଶିକ୍ଷା?
ଆଜ୍ଞା, ଆମ ଶିକ୍ଷକ ଉପରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ହେଇଯାଉ। ଭଲ କି କ୍ଲାସ୍ ବି କରୁନାହାନ୍ତି। ତେଣୁକରି ଟିକେ ଆପଣ ବି ଆସୁଛନ୍ତି, ମିଡ଼ିଆ ଭାଇମାନଙ୍କୁ ବି ଅନୁରୋଧ, ଟିକେ ଆପଣ ଟିକେ ଆସୁଛନ୍ତି, ତେଣୁକରି ତାଙ୍କମାନଙ୍କୁ ବି ଟିକେ ପ୍ରଚାର ପ୍ରଚାର କରିବେ।